ସତ୍ୟବାଦୀରେ ଶାନ୍ତିଶୃଙ୍ଖଳାର ସହିତ ମା ରାଧାଙ୍କ ପାଦଦର୍ଶନ କଲେ ଲକ୍ଷ ଲକ୍ଷ ଭକ୍ତ। ପୁରୀ ଜିଲ୍ଲା ସତ୍ୟବାଦୀରେ ସାକ୍ଷୀ ଗୋପୀନାଥଙ୍କ ନିକଟରେ ମା ରାଧାରାଣୀ ବର୍ଷକୁ ଥରେ ଅଁଳା ନବମୀରେ ନିଜର ପାଦ ଦର୍ଶନ ଦେଇଥାନ୍ତି। ତେଣୁ ଲକ୍ଷ ଲକ୍ଷ ଭକ୍ତଙ୍କର ଭିଡ଼ ଜମିଥାଏ। ପ୍ରତିବର୍ଷ ଅପେକ୍ଷା ଚଳିତ ବର୍ଷ ପ୍ରଶାସନ ପକ୍ଷରୁ ଏକ ନୂଆ ଚିନ୍ତାଧାରାରେ ଦର୍ଶନ ବ୍ୟବସ୍ଥା କରାଯାଇଥିଲା, ଯାହାଦ୍ୱାରା ଲକ୍ଷ ଲକ୍ଷ ଭକ୍ତ ଆସି ସୁରୁଖୁରୁରେ ଦର୍ଶନ କରୁଛନ୍ତି, ହେଲେ ଭିଡ଼ ପରିଲକ୍ଷିତ ହେଉନାହିଁ। ଚଳିତ ବର୍ଷ ମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ ଓ ସେବାୟତମାନଙ୍କ ମିଳିତ ଉଦ୍ୟମରେ ରାତି 2ଟାରୁ ଦର୍ଶନ ଆରମ୍ଭ ହୋଇଥିଲା, ଯାହାଦ୍ୱାରା ଅତ୍ୟଧିକ ଭିଡ଼ ଦେଖିବାକୁ ମିଳିନଥିଲା। ନିଜେ ଜିଲ୍ଲାପାଳ ଓ ଏସ୍ପି ସକାଳୁ ଆସି ଟିକନିକ୍ କରି ବୁଲି ଦେଖୁଥିଲେ। ଭକ୍ତମାନେ ଆନନ୍ଦରେ ଭିଡ଼ରେ ଧାଡ଼ିରେ ଠିଆ ହୋଇ ମାଙ୍କ ପାଦ ଦର୍ଶନ କରି ଖୁସିରେ ଫେରୁଛନ୍ତି।
ବଢ଼ିଆ ସୁନ୍ଦର ସଜାଇଛି।
ପାଖାପାଖି ପାହାଡ଼ ବି ନଥିଲା।
ହଁ, ତାକୁ ନେଇଯାଏ ଟିକେ। ନା, ଠାକୁର ଆସିବେନି, ଚାରିପଟ ବେଢ଼ା ତ ଆସିବ ନା।
ମାରି ଜଲ୍ଦି ଆସୁନ, ଯିବା।
ଦେଇଦେ ସାର୍।
ଯୋଉ ଗଛ ମୂଳରେ ଠିଆ ହେଲେ ବି ସେ ଲାଗିବ, ୟା ଭିତରଟା ଯେହେତୁ ଇଏ।
ଆଜ୍ଞା।
ନାଇଁ କି? ଅଁଳା ଗଛ ବୋଲି ବେଶୀ ଟିକେ
ଅଁଳା ପତ୍ରଟା ଜଣା ପଡ଼ିବନି।
ପତ୍ର ଯେ ଆପଣ କଣ ପତ୍ର?
ଟୋଟାଲି ଗହଳି ନାହାନ୍ତି, ଯେତେବେଳେ ପଶି ହେଇନଥାନ୍ତା।
ଏ ଯୋଉ ଟୋଟାଲ ଏଇଭଳିଆ ଗହଳି, ମାନେ ଗହଳି।
ନା, ସବୁ ବର୍ଷ ପୁରା ଜାମ୍।
ପୁରା ଜାମ୍, ଚାଲି ହୁଏନି ଏଠି।
ଆରେ ମଧୁ ଭାଇ ଆମର, ଜୟ ଜଗନ୍ନାଥ।
ରାଧା ପାଦ ଦର୍ଶନ।
ବାସ୍ ବାସ୍, ଏଇଟା ଦେଖନ୍ତୁ ହେଲା, ଏ ବ୍ୟାନରଟା ଦରକାର। ଆରେ ଏ ନେତା
ବାଇକରେ ଆସି ସୁଭାଷ ନା ସେ ଆମ ଚିହ୍ନା ପରିଚୟ।
ସେ ପଛରେ ଯୋଉ ଆସୁଛନ୍ତି, ତାକୁ ବି ଛାଡୁନାହାନ୍ତି।
ହଁ।
କ'ଣ କହିବ କୁହ?
ଜାଣିନାହାନ୍ତି ବୋଲି ତାର ପାସ୍ ନାହିଁ, ଚାଲ।
ହେଲା।
ଚାଲ, ସବୁ ଗୋଟିଏ ଆଡ଼ୁ ହଉଛି ପୁରା। ସେଠି ଅଛି ଚିନ୍ମୟ ରାଉତ ବାଇକ୍ ସମସ୍ତଙ୍କ ନେଇଯିବ।
ଏଠି ପାଣି କ'ଣ ଦେଉଛନ୍ତି, ପିଇଦେବା।
ଅବଢ଼ା ତୋରାଣି।
ଭାରତ ବିକାଶ ପରିଷଦ, ଭାରତ ବିକାଶ ପରିଷଦ, ଭାରତ ବିକାଶ ପରିଷଦ।
ଯିବି ମୁଁ ଠିକ୍ ଲେଖିଛି ନା ନାହିଁ?
କ'ଣ ଦରକାର, କ'ଣ ଗୋଟେ ବଡ଼ ଭାଇଟାକୁ ଏମିତି ଲେଖିବା?
ସରୋଜ ଲେଖିଲା ଭିଜୁଆଲ, ମୁଁ କହିଲି ଏଇଟା ପେପର ଲେଖିଲା ବୋଲି। ତାପରେ ପରେ ଚଢ଼ା ଫୋନ୍ କଲା, ତମେ ଯେତେବେଳେ ୱେଟିଂ ଥିଲ ଚାଲୁନ।
ଗାଡ଼ିଟା ଏଇଠି ଗୋଟେ
ଏଇଠି ହେଲେ କେତେଟା ନ୍ୟୁଜ୍ ହବ ଜାଣିଛ?
ଗାଡ଼ିଟା ଏଇଠି ଗୋଟେ ରଖିବାକୁ ପଡ଼ିବ। ଏଇ ଆମେ ଗୋଟେ ଫଟୋ ଛାଡ଼ିଦେବା।
କୁଆଡ଼େ ଯିବା ଆଗ?
ହଁ ଆଜ୍ଞା, ଆମେ ଏଇଠି ଅଛୁ, ଯାଅ ମର।
रात को ही दर्शन आरंभ हो।
गया था और क्योंकि 2 वर्ष के बाद हो रहा है तो हम ओवर प्रिपरेशन किए हैं कि कैसे भारी मात्रा में जो डिवोटीज आएंगे, कैसे वो ठीक से दर्शन करें, उस प्रकार का हमारा अरेंजमेंट किया गया है। 20 प्लाटून फोर्स हम डिप्लॉय किए हैं, बैरिकेड की व्यवस्था की है। हमारे 50 ऑफिसर रोज एंड एडिशनल SP 24/7 camp कर रहे हैं। फर्स्ट टाइम हम सीसीटीवी का भी व्यवस्था किए हैं यहाँ पर, बेटर मॉनिटरिंग। और अब तक जो हम डिवोटी से बात किए हैं, सभी सब लोग ठीक से दर्शन कर रहे हैं और हम आशा करते हैं कि सेवायत जो है, प्रीस्ट जो हैं और जो हमारा फायर डिपार्टमेंट के ऑफिसर्स हैं, रेवेन्यू डिपार्टमेंट के ऑफिसर्स हैं, हमारा मेडिकल डिपार्टमेंट के डिप्लॉयड हैं, बहुत वॉलंटियर्स भी हैं, सबके कोऑपरेशन से सब ठीक से हो।
सर, इतनी धूप में, जैसे इतनी कड़ाके की गर्मी हो रही है, इसके बावजूद भी आप लोग अपना जो योगदान आप लोगों की तरफ से और जो भक्त अपना योगदान कर रहे हैं, उसको कैसे आप देखते हैं?
नहीं, हमारा काम है कि जो भक्त जो दर्शन करने आ रहे हैं वो ठीक से दर्शन करें।
2 साल के बाद।
अगर वो लोग ठीक से दर्शन किए तो ही हमारा अरेंजमेंट सक्सेस है। उसमें ये बाकी प्रोफेशनल हमारा पूरा अरेंजमेंट है और मेन फोकस हमारा है जो डिवोटीज ओरिएंटेड अरेंजमेंट जिसको हम बोलते हैं, वो उसी पे हमारा सारा दिन फोकस है।
ମୋ ନାଁ ପୂର୍ଣ୍ଣିମା ସାହୁ। ମୁଁ ଉଦୟପୁର ଆସିଛି।
କୋଉଠୁ ଆସିଛନ୍ତି ଆପଣ? ଯୋଉ ଆଜି ଆସିଲେ ବର୍ତ୍ତମାନ ମାଙ୍କର ପାଦ ଦର୍ଶନ କରିବାକୁ, କେତେ ସମୟ ଠିଆ ହେଲେଣି ଲାଇନ?
ହଁ, ବହୁତ ଆଗରୁ ଛିଡ଼ା ହେଲାଣୁ, ଆଶା ଅଛି ଦେଖିକି ଯିବୁ ବୋଲି।
ଆପଣ ଆଗରୁ କେବେ ଆସିଛନ୍ତି ନା ଆଜି ପ୍ରଥମ?
ହଁ, ଆଗରୁ ବି ଆସିଛୁ। 2 ବର୍ଷ କୋଭିଡ ସକାଶେ ବନ୍ଦ ଥିଲା, ଏଥର ବି ପ୍ରବଳ ଲୋକ ଅଛନ୍ତି।
ଆଜି କିପରି ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଲାଗୁଛି, କାହିଁକିନା ବର୍ଷରେ ଥରେ ଆସିଛି ନା, ମାଙ୍କ ପାଇଁ ଦର୍ଶନ କରିବାକୁ ବହୁତ ଖୁସି ଲାଗୁଛି।
ପ୍ରତିବର୍ଷ ଗହଳି ଭଳିଆ ଏ ବର୍ଷ ଗହଳି ଅଛି ନା କମ ଲାଗୁଛି?
ନା, ଏ ବର୍ଷ ବହୁତ ବି ଗହଳି ଅଛି ଲାଗୁଛି।
ତ ଆପଣ ଦର୍ଶନ କରି ଗଲାବେଳକୁ ଯୋଉ ଡେରି ସମୟ ହବ ତାକୁ ଆପଣ
ତଥାପି ଡେରି ହେଲେ ବି ଆମେ ଦର୍ଶନ କରିକି ଯିବୁ, କାହିଁକି ନା ମନରେ ଆଗ୍ରହ ଉତ୍ସାହ ଅଛି।
ଆପଣଙ୍କର ଆଉ କିଏ କିଏ ଆସିଛନ୍ତି ସାଙ୍ଗରେ?
ମୋ ଶାଶୁ, ଶ୍ୱଶୁର, ସ୍ୱାମୀ, ଯା ସମସ୍ତେ ଆସିଛୁ।
ଧନ୍ୟବାଦ।
ମୋ ନାଁ ଅଙ୍କିତା ଅଭିଷିକ୍ତ ଚୌଧୁରୀ। ମୁଁ UGS school, UGS କଲେଜରୁ ଆସିଛି ଆଉ ଆମର ରେଡ଼କ୍ରସ୍ ତରଫରୁ ଆସିଛି। ତ ଏଇଠି ଆମର ଅଁଳା ନବମୀ ରାଧାପାଦ ଦର୍ଶନ ପାଇଁ ସବୁ ପ୍ରୋଗ୍ରାମ ଚାଲିଛି। ତ ଆପଣମାନେ ଦେଖୁଛନ୍ତି ତ ଏଠି କେତେ ସାରା ଲୋକ ଯାତ୍ରୀ।
ଆପଣ ଏଠି କି କି ଭଳିଆ ସାହାଯ୍ୟ କରୁଛନ୍ତି, କ'ଣ ସାହାଯ୍ୟ କରୁଛନ୍ତି?
ଆମେ ଏଠି ଦହି ପାଣି, ଅଭଡ଼ା ପାଣି ଆଉ ପାଣି ଏଗୁଡ଼ା ସବୁ ବାଣ୍ଟୁଛୁ, କାରଣ ଲୋକମାନେ ଏତେ ଦୂରରୁ ଆସିଛନ୍ତି, କିଛି ନ ଖାଇ ନ ପିଇ ସମସ୍ତେ ଅଛନ୍ତି। ତ ଏଇ ଦ୍ୱାରା ଆମର ଟିକେ ସାହାଯ୍ୟ ବି ତାଙ୍କ ପ୍ରତି ହେଉଛି ଆଉ ଆମକୁ ଆଶୀର୍ବାଦ ବି ମିଳୁଛି।
ଆପଣ କଲେଜରୁ କେତେ ଜଣ ଖଣ୍ଡେ ପିଲା ଆପଣଙ୍କ ସହିତ ଅଛନ୍ତି?
ଟୋଟାଲ ଆମର 100 ଜଣ ପିଲା ଆସିଛନ୍ତି। ତ ବାକି ସମସ୍ତେ କାମ କରିବାରେ ବ୍ୟସ୍ତ ଅଛନ୍ତି ଆଉ ଆମେ ଏପଟେ କାମ କରୁଥିଲୁ।
ଧନ୍ୟବାଦ।
ପୁରୀରୁ ରମେଶଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।